ଥରେ ଖର୍ଚ୍ଚ କଲେ 25 ବର୍ଷ ପର୍ଯ୍ୟନ୍ତ ମାଗଣା ବିଜୁଳି। ଇଏ ଖବର ଆପଣଙ୍କୁ ଚକିତ କରିପାରେ, କିନ୍ତୁ ଇଏ ଖବରଟି ହେଉଛି ସତ। ସୋଲାର ୟୁନିଟ୍ ଲାଗିଲେ ହାତରେ ବାଜିବନି ବିଜୁଳି ଖର୍ଚ୍ଚ। ଛାତରେ କେମିତି ଲଗାଇବେ ସୋଲାର ୟୁନିଟ୍, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, କେତେ ଟଙ୍କା ଦେବେ ସରକାର, କେତେ ଦିନ ଭିତରେ ସବସିଡି ପାଇବେ ଗ୍ରାହକ, ସୋଲାର ୟୁନିଟ୍ ଲାଗିବା ପରେ ପୁରୁଣା ମିଟର ଘରୁ ହଟିଯିବ କି, ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସ୍ଥାନ ପାଇଥିବା ପିଏମ୍ ସୌର୍ଯ୍ୟ ଯୋଜନା ଷ୍ଟଲ୍ରୁ ଏସବୁ ବିଷୟରେ ବୁଝିଛନ୍ତି ଆମର ପ୍ରତିନିଧି ମନୀଷା ଦାସ।
ପ୍ରତି ମାସର ବଢୁଥିବା ବିଜୁଳି ବିଲ୍ ଦେଇକି ଆପଣ ଥକି ଯାଇଛନ୍ତି କି? ତେବେ ଏକାଥରକେ ଗୋଟିଏ ଇନଭେଷ୍ଟମେଣ୍ଟ ପରେ ଆପଣ ମାଗଣାରେ ସମ୍ପୂର୍ଣ୍ଣ ଶୂନ ମୂଲ୍ୟରେ ବିଜୁଳି କେମିତି ପାଇବେ, ତାକୁ ନେଇକି ଆଲୋଚନା କରିବା। ଆମ ସହିତ ରାଜେଶ ପାତ୍ର ଅଛନ୍ତି। ସେ ଆମକୁ ସଂକ୍ଷିପ୍ତରେ ଏବଂ ବିସ୍ତୃତ ଭାବରେ ମଧ୍ୟ ବୁଝେଇବେ ପ୍ରକୃତରେ କେମିତି ଗୋଟିଏ ଥର ବିନିମୟ କଲା ପରେ ପଇସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବିଜୁଳି ପାଇପାରିବୁ। ଏଇଟା ସମ୍ଭବ କି 0 ଟଙ୍କାରେ ଆମେ ବିଜୁଳି ପାଇପାରିବୁ?
ଏଇଟା ଧର ଆମେ ଏମିତି ବୁଝିବା କି ଯୋଉଟା ସରକାର ଦେଇଛନ୍ତି, ଯୋଉ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ତ ସେଥିରେ ଜଣେ ଧର ତାଙ୍କ ଘରେ ପ୍ଲାଣ୍ଟ, ଗୋଟେ ସୋଲାର ପ୍ଲାଣ୍ଟ ବସଉଛନ୍ତି, ତାଙ୍କର ଯେତିକି ମାସିକ ଯେତିକି ତାଙ୍କର କନଜମ୍ପସନ ରହୁଛି, ଯେତିକି ସେମାନେ ଧର ଜଣେ 2 କିଲୋୱାଟ୍ ସିଷ୍ଟମ ଗୋଟେ ଲଗେଇବେ ଆଉ ତାଙ୍କର ମାସିକ କନଜମ୍ପସନ ହେଲା 200ରୁ 250 ୟୁନିଟ୍, ସେତିକି ୟୁନିଟ୍ ଆମେ ସେଇ ପ୍ଲାଣ୍ଟ ଲଗେଇକି ଜେନେରେଟ୍ କରିପାରିବା। ତ ଆମେ ଦେଖିବାକୁ ଯାଉ, ଧର ସେତିକି ୟୁନିଟ୍ ଆମେ ଜେନେରେଟ୍ କରୁଛେ, ତ ସେଇ ୟୁନିଟ୍ଟା ମୁଁ ନିଜେ ଘରେ କନଜମ୍ପସନ କରିଦେଉଛି, ତ ମୋର ଯୋଉ ଏନର୍ଜି ବିଲ୍ଟା ସେଇଟା ଜିରୋ ହେଇପାରିବ। ଏମିତି ନୁହଁ କି ସବୁ ମାସରେ ଜିରୋ ହବ, ବଟ୍ ଅନ୍ ଆନ୍ ଆଭରେଜ ଧର ଆପଣ ଯେତିକି ଜେନେରେସନ କରୁଛନ୍ତି, ଆପଣ କନଜମ୍ପସନ ଧର ସେଇ ଅନୁସାରେ ଆପଣ ପ୍ଲାଣ୍ଟକୁ ଡିଜାଇନ କଲେ କି ମୋର ଧର 200 ୟୁନିଟ୍ର କନଜମ୍ପସନ ରହୁଛି ଆଉ ମୁଁ 2 କିଲୋୱାଟ୍ ସିଷ୍ଟମ ଲଗେଇଲି, ତାହେଲେ ମୋର ଜିରୋ ହେଇଯିବ। ଧର ଆପଣଙ୍କର କନଜମ୍ପସନ ଥିବ 3 କିଲୋୱାଟ୍, ଆପଣ 2 କିଲୋୱାଟ୍ ଲଗେଇବେ, ତାହେଲେ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ। ତ ସେଇଟା ଆମର ଯିଏ ବି ଏମ୍ପାନେଲ ଭେଣ୍ଡର ଅଛନ୍ତି, ସେମାନେ ପ୍ରପରଲି ଆପଣଙ୍କ ସାଇଟ୍ ଯାଇକି ସେ ଚେକ୍ କରିବେ କି କେତେ ଆପଣଙ୍କର ବିଲ୍ ଆସୁଛି, ଆପଣଙ୍କ କେତେ ଛାତ ସ୍ପେସ୍ ଅଛି। ସେଇ ଅନୁସାରେ ସେ ଆପଣଙ୍କୁ ଆଡଭାଇସ୍ କରିବେ କେତେ କିଲୋୱାଟ୍ ଲଗେଇଲେ ଆପଣଙ୍କର ବିଲ୍ ୟା ତ ଜିରୋ ହେଇଯିବ ୟା ତ ବହୁତ ମିନିମଲ 100 ଟଙ୍କା, 200 ଟଙ୍କା, ସେଇ ହିସାବରେ ସେଇ ରେଞ୍ଜରେ ଆସିବ।
ମୁଁ ଗୋଟେ ସାଧାରଣ ଲୋକଙ୍କ ଭାଷାରେ ବୁଝିବା ପାଇଁ ଚାହିଁବି ଏ ଜିନିଷକୁ। ମୁଁ ଚାହୁଁଛି ମୋ ଛାତ ଉପରେ ଗୋଟିଏ ସୋଲାର ସିଷ୍ଟମଟିଏ ଲଗେଇବା ପାଇଁ। ମତେ କେମିତି କ'ଣ ଷ୍ଟେପ୍ ୱାଇଜ୍ କାମ କରିବାକୁ ପଡିବ, କେମିତି ରେଜିଷ୍ଟ୍ରେସନ କରିବି, ସରକାରଙ୍କର ସୂର୍ଯ୍ୟଘର ଯୋଜନାରେ ମୁଁ କେମିତି ସାମିଲ ହେଇପାରିବି?
ଆ ପାଇଁ ଆମର ପିଏମ୍ ସୂର୍ଯ୍ୟଘର ଯୋଉ ନ୍ୟାସନାଲ ପୋର୍ଟାଲ ଅଛି, ସେଥିରେ pmsuryaghar.gov.in, ସେଥିରେ ଆପଣ ଯାଇକି ନିଜ କନଜ୍ୟୁମର ନମ୍ବର ଲଗେଇକି ଆଉ ଯୋଉ ବି ରେସ୍ପେକ୍ଟିଭ, ଓଡ଼ିଶା ଭିତରେ ଆମର ଚାରିଟା ଡିସ୍କମ୍ ଅଛି, ସେ ରେସ୍ପେକ୍ଟିଭ ଡିସ୍କମ୍କୁ ଚୁଜ୍ କରିବେ। ଯେମିତି ଆମର ଅଛି ଟିପିସିଓଡିଏଲ୍ ଅଛି, ଏନ୍ଓଡିଏଲ୍ ଅଛି, ଏସ୍ଓଡିଏଲ୍ ଅଛି, ଡବ୍ଲ୍ୟୁଡିଏଲ୍ ଅଛି। ରେସ୍ପେକ୍ଟିଭ ଆପଣ ଡିସ୍କମ୍ର ନାଁ ଚୁଜ୍ କରିବେ, ନିଜ କନଜ୍ୟୁମର ନମ୍ବର ପକେଇକି ନିଜର ଆଧାର ହଉ କି ଇଲେକ୍ଟ୍ରିସିଟି ବିଲ୍ ହଉ ଆପଣ ଅପଲୋଡ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଆମର 300ରୁ ଉପରେ ଆମେ ଯୋଉ ଭେଣ୍ଡର ଏମ୍ପାନେଲ କରିଛୁ, ତାଙ୍କ ଭିତରୁ ଜଣକୁ ଆପଣ ଚୁଜ୍ କରିବେ। ସିଏ ଆପଣଙ୍କର, ଯେମିତି ମୁଁ କହିଥିଲି, ସିଏ ଆପଣଙ୍କ ଘରକୁ ଯିବେ, ଇଏ ଆପଣଙ୍କୁ କଲ୍ କରିବେ। କଲ୍ କରିକି ଆପଣଙ୍କର କେତେ କନଜମ୍ପସନ ହେଉଛି, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ କେତେ ଆସୁଛି ଆଉ ଆପଣଙ୍କ ଛାତ ସ୍ପେସ୍ କେତେ ଅଛି, ତାକୁ ଦେଖିକି ସିଏ ଆପଣଙ୍କୁ ଆଡଭାଇସ୍ କରିକି ତାପରେ ଆପଣଙ୍କ ପ୍ଲାଣ୍ଟ ଲଗେଇଦେବେ।
କିଲୋ ୱାଟ୍ ୱାଇଜ୍ ଆପଣ କହୁଛନ୍ତି ସବସିଡି ମଧ୍ୟ ମିଳିବ। ମୁଁ ଅତି ସାଧାରଣ ଭାଷାରେ ବୁଝିବା ପାଇଁ ଚାହିଁବି, ମୁଁ କେତେ ଟଙ୍କା ପ୍ରଥମେ ଦେବି, ତାପରେ କେତେ ଦିନ ଭିତରେ ମୋ ପାଖକୁ ସେ ସବସିଡି ଟଙ୍କା ରିଟର୍ନ ଆସିପାରିବ?
ଆମର ଯୋଉଟା ଅଛି, 3 କିଲୋୱାଟ୍ ଯାଏ ଆମେ ସବସିଡି ଦଉଛେ। ଆ ପାଇଁ ଆପଣଙ୍କର ସେଣ୍ଟ୍ରାଲ ସବସିଡି ବି ରହୁଛି ଆଉ ଷ୍ଟେଟ୍ ସବସିଡି ବି ରହୁଛି। ଆଉ ଏଇଟା ମୁଁ ଜଷ୍ଟ ଷ୍ଟ୍ରେସ୍ କରିବାକୁ ଚାହୁଁଛି କି ଓଡ଼ିଶାରେ ଯୋଉ ଷ୍ଟେଟ୍ ସବସିଡିଟା ଡିକ୍ଲେୟାର ହେଇଛି, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଏଇଟା ପୁରା ଭାରତରେ ସବୁଠୁ ଅଧିକା। କାହିଁକି ନା ଆପଣ ଧର 3 କିଲୋୱାଟ୍ ସିଷ୍ଟମ ଗୋଟେ ଲଗାଉଛନ୍ତି, 78,000 ଆପଣଙ୍କର ସେଣ୍ଟ୍ରାଲ ସବସିଡି ମିଳୁଛି, ଯୋଉଟା କି ଅଲ୍ ଓଭର ଇଣ୍ଡିଆ ସମାନ, ବଟ୍ 60,000 ଟଙ୍କା ଆପଣ ପାଇଯିବେ ଷ୍ଟେଟ୍ ସବସିଡି। ତ ଏଇଟା ସବୁଠାରୁ ଅଧିକା। ତ ଜଣେ ଧର 3 କିଲୋୱାଟ୍ ସିଷ୍ଟମ ଲଗେଇବେ, 1,38,000 ଟଙ୍କା ସିଏ ସବସିଡି ପାଇଯିବେ।
ଯଦି ଇନହ୍ୟାଣ୍ଡ କ୍ୟାଶ ପ୍ରଥମେ ଦଉଛନ୍ତି, ତାପରେ ସରକାରଙ୍କର ସବସିଡି ଆପଣଙ୍କୁ ପାଖାପାଖି 2 ମାସ ଭିତରେ ମିଳିଯିବ। ଯେଉଁ ଟଙ୍କା ଆପଣ ଦେଇଛନ୍ତି, 3 କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁ ସବସିଡି ରହିଛି ଆପଣଙ୍କୁ ତାହା ମିଳିଯିବ ଏବଂ ସେଇ ଟଙ୍କା ବିନିମୟରେ ଆପଣ ପାଖାପାଖି 25 ବର୍ଷ ପର୍ଯ୍ୟନ୍ତ ବହୁ କମ୍ ମୂଲ୍ୟ, ନିମ୍ନ ସ୍ତରର ମୂଲ୍ୟରେ, ପାଖାପାଖି 100-200 ଟଙ୍କାର ମଧ୍ୟ ମାସିକ ଇଲେକ୍ଟ୍ରିକ୍ ବିଲ୍ରେ ଆପଣ ଇଲେକ୍ଟ୍ରିକ୍ ବ୍ୟବହାର କରିପାରିବେ ନିଜ ଘରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।